ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ପାଣି ହାଣ୍ଡି ବସେଇ ଦେଇଛି, ଚାଉଳ ପକେଇନି, ଚାଉଳ ପକେଇବି। ଚାଉଳ ତ ଆମର ସାଙ୍ଗମାନେ ଆଉ ନାହିଁ। କିଲେ ଚାଉଳ ତା ବାପା ଦେଇକି ଯାଇଛନ୍ତି, ସେଇ ଚାଉଳକୁ ଅଛାରିକି ଚାଉଳ ଭାତ ବସେଇବି। ଆଉ ବେବିକି ସ୍କୁଲ ପଠେଇ ଦେଇଛି। ବେବି ତାର ପୋଛାପୋଛି କରିଦେଇ ତାକୁ ଟିକେ ଖୁଆଇ ପିଆଇ ଦେଇ ସ୍କୁଲ ପଠେଇଦେଲି। ବାପାଙ୍କୁ କହିଲେ, ଆମର ଇଚ୍ଛା ଚାଉଳ ଆଣନି, ସେ କିଲୋ 2 କିଲୋ ଚାଉଳ ଯେମିତି ଆଣ ପଛେ ଚଳିଯିବା, ରାତିକି ଅଟା ରୁଟି ଖାଇକିରି। ତାର ଆଗ ମେଡ଼ିସିନ ନାହିଁ ଏଠି, 15 ଦିନ ହେଲା ତା ମେଡ଼ିସିନ ସରିଗଲାଣି, ଆଉ ନାହିଁ। ଥଣ୍ଡା ବି ତାକୁ ନାଗିକି ରହୁଛି। ଆଉ ତା ମେଡ଼ିସିନଟା ଆଗ ଆଣ, ତାପରେ ଚାଉଳ ପଛରେ ଆମେ ଆଗ ଆଣିବା, ପଛରେ ପଛେ ଚାଉଳ ଆଣିବା, ଆଗ ତା ମେଡ଼ିସିନ ଦରକାର। ତା ବାପା ସେଇଆ ଚାଉଳ କିଲେ ଦେଇକି ଯାଇଛନ୍ତି, କାଲି ବୋଧେ ତା ମେଡ଼ିସିନ ପାଇଁ ଯିବେ। ଯାଉଛି ସେ ଚାଉଳ ଅଛାରିକି ପକେଇଦେବି। ଆଉ କ'ଣ କରିବା ସାଙ୍ଗମାନେ, ତା ଦେହଟା ଆଗ ଦେଖିବାକୁ ପଡ଼ିବ। ଆମେ ଯଦି ଚାଉଳ କିଣିଦେଉଛୁ, ତା ମେଡ଼ିସିନ ଆଣିବା ପାଇଁ ଆଉ ପଇସା ପାଖରେ ରହିବନି। ମେଡ଼ିସିନ ବି ସରିଗଲେ ତା ଦେହ ଖରାପ ହେଇଯିବ। ବେଶୀ ଦିନ ହେଇଗଲାଣି ନା, ଡକ୍ଟରଙ୍କ କହିବା ଅନୁସାରେ ଆମେ ମେଡ଼ିସିନ ନ ଦେବୁ, ତା ଦେହ ବେଶୀ ଖରାପ ହେଇଯିବ। ଭଗବାନ ତା ଦେହ ଟିକେ ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ଯାଏ ସାଙ୍ଗମାନେ, ତା ଚାଉଳ ପକେଇଦେବି, ପାଣି ହାଣ୍ଡି ବସେଇ ଦେଲିଣି। ଚାଉଳ ସାଙ୍ଗମାନେ ତା ବାପା ଇଚ୍ଛା ଦେଇକିରି ଯାଇଛନ୍ତି ସକାଳେ କିଲେ ଚାଉଳ, ଏହାକୁ ଟିକେ ଅଛାରିକିରି ପକେଇଦେବି। ପାଣି ହାଣ୍ଡିଟା ବସେଇ ଦେଇଛି। ସକାଳେ ବୋଉ ଆମର ପଳେଇଲେ, ଏଇ ହାଣ୍ଡିରେ ହାଣ୍ଡିଏ ତା ବାପା ପାଣି ଦେଇ ଯାଇଥିଲେ, ବାଲ୍ଟିରେ ବାଲ୍ଟିଏ ପାଣି ଦେଇ ଯାଇଥିଲେ, କାହିଁକିନା ଟ୍ୟୁବୱେଲ୍ ମୁଁ ମାଡ଼ିବିନି, ପାଣି ସବୁ ଏଇଠି ଥୁଆଥୁଇ କରିଦେଇଛି। ଏଇ ଚାଉଳ ଟିକେ ଅଛାରିକି ପକେଇବି। ଏଥିରେ ଭଲ ଚାଉଳ, ମଲା ଚାଉଳ ବି ଅଛି। ଅଛାରିକି ମୁଠାଇ ପକେଇଦିଏ ଚାଉଳ। ସାଙ୍ଗମାନେ, ଭାତ ମୁଠାଇ ବସେଇଦେଲି, ଭାତ ତାର ଫୁଟି ସାରିକି ମୁଁ ଯାଉଛି ଲୁଗା ଧୋଇ ଆଣିବି। ଆଡ଼େ ବି ମୋ ପୁଅକୁ ଟିକେ ଉଷୁମ ପାଣିରେ ଗାଧେଇ ଦେବି ଯାଉଛି। ଆ ପୁଅ, ଗାଧେଇବୁ ଆ। ଆ ଗାଧେଇବୁନୁ? ଗାଧେଇବୁନୁ? ମନ୍ଦିର ଯିବୁ? କୋଉଠିକି ମନ୍ଦିର ଯିବୁ ଲୋ? କୋଉ ମନ୍ଦିର ଯିବୁ? ହଁ, ପାଣି ଉଷୁମ ପାଣି ରଖିଛି, ଗାଧେଇ ଦେବି। ଲୁଗା ପୁଣି ଧୁଆ ଧୁଇ କରିବି, କେତେ କାମ। ହଁ, ଲୁଗା ପଡ଼ିଛି, ଲୁଗା ଯାଇ ଧୋଇବି। ସକିନା ଦିଦି କହିବି ଟିକେ ପାଣି ମାରିଦେବ, ଲୁଗା ଧୋଇବି। ଆ ଆସା। ଖୋଲିବି ଦେ ଏ ଭାଷା। ସାଙ୍ଗମାନେ, ମୁଁ ଗ୍ୟାସ୍ ମେଡ଼ିସିନ ଖାଇବି। ମୁଁ କହୁଛି ଦେ ମୁଁ ଖୋଲିଦେବି, ସେ ମୋ ହାତରୁ ଛଡ଼େଇ କହୁଛି ଦେ ମୁଁ ଖୋଲିଦେବି, ତୁ ଖାଇବୁ। କ'ଣ କହିବି ଏ ପିଲାକୁ, କଥା ବୋଲ ମାନୁନି, ଜିଦି କରୁଛି। ଦେ ମୁଁ ଖୋଲିଦେବି, ବଟିକା ନଷ୍ଟ ହେଇଯିବ, ଦେ। ଖୋଲିକିରି ମେଡ଼ିସିନ ମୋ ହାତକୁ ଦେଉଛି, ମୁଁ ଖୋଲିଲା ବେଳକୁ ଦେ ମୁଁ ଖୋଲିଦେବି, ଖୋଲିକି ତା ରଖିଦେ ତା ଭିତରେ। ଗୋଟେ ମେଡ଼ିସିନ ସାଙ୍ଗମାନେ, ଏଇଟା ଗ୍ୟାସ୍ ମେଡ଼ିସିନ, ଖାଲି ପେଟରେ ଖାଇଦେବି, ଖାଇକିରି ଜଳଖିଆ ଟିକେ ଖାଇବି।
ଜଳଖିଆ କୋଉଠି? କୋଉଠି ଜଳଖିଆ? ଜଳଖିଆ କୋଉଠି?
ତାକୁ ପୁଣି ଗାଧେଇ ଦେବି।
ଜଳଖିଆ କୋଉଠି?
ଜଳଖିଆ ଏଇ ପାଉଁରୁଟି, ଚାହା ଏଇଆକୁ ଖାଇବି। ଇଏ ହେଉଛି ସେମାନେ କୋବି ତରକାରୀ କରି, ଭାତ ତ ଫୁଟିଲାଣି। ଚାଲ ନେ। ସାଙ୍ଗମାନେ, ଭାତ ଫୁଟିଲାଣି ଆଉ ଏଇଠି ପୁଅ ହେଙ୍କା ଖେଳୁଛନ୍ତି। ସକିନାକୁ ଡାକିଛି, ଟିକେ ପାଣି ମାରିଦେବ। ସେଠି ଲୁଗା ମଡ଼ା ହେଇ ଥୁଆ ହେଇଛି, ଧୋଇବି। ମୁଁ ପାଣି ମାରିନି, ସକିନାକୁ ଟିକେ ମାଡ଼ି କହିବି ମାରିଦେବ। ଆଉ ବେବି ଥିଲା ମାରୁଥିଲା, ବେବି ତ ପଳେଇଛି ସ୍କୁଲକୁ। ସକିନା କହୁଛି ଟିକେ ମାରିଦେବ। ପୁଅ ହେଙ୍କା ଖେଳୁଛନ୍ତି, ମାରିଦେବ। ଏଇଠୁ ପଳେଇଆ ବାଇଆ, ଆଡ଼କୁ ଆ, ଖେଳିବୁ ଆ। ଏଇଠି କୁଣ୍ଡରେ ସାଙ୍ଗମାନେ ମାଡ଼ିକି ଥୋଇଛି, ଧୋଇ ପାରିନଥିଲି, ପଳେଇଲି। ଆଉ ସକିନାକୁ ଡାକୁଥିଲି, ସକିନା ଯାଇଥିଲା ଗାଧୋଇବା ପାଇଁ, ସେ ତାର ଗାଧା ପାଧା ସାରି ଆସିଲା, ତାକୁ ଟିକେ ସେ ପାଣିଟୁଆ ମାରିଦେଲେ। ଲୁଗାପଟା ଧୁଆ ଧୁଇ କରିସାରିଲେ ତରକାରୀ କରିବି। ତାକୁ ଦେ, ଛାଡ଼, ସେ ଖେଳୁ, ଛାଡ଼, ସେ ଖେଳୁ। ହଁ, ସାଙ୍ଗମାନେ, ଆଗ ଟିକେ କୋବି ତରକାରୀ କରିବି। ଆଉ ଏଠି କୋବିକୁ ଟିକେ ଭଲକିରି ଭାଜିଦେବି, ଲୁଣ ହଳଦୀ ପକେଇଛି, ତେଲ ପକେଇକି ଭଲକିରି ଆଗ ଭାଜିଦେବି। ଏଇସବୁ ମସଲା ସଜାଡ଼ି ନେଇଛି, ବାଟିବି। ଆଳୁ ବି କାଟିକି ରଖିଛି। ଆଉ ଟମାଟର ନାହିଁ, ଟମାଟର ନଥାଉ, ଯାହା ଯେମିତି ଚିକେନ୍ ମସଲା ଟିକେ ପକେଇକି ତରକାରୀ ଟିକେ କରିଦେବି। ଆଉ ମୋ ପୁଅ ତାର ଏଇଠି ଖେଳୁ, ଛପକୁ ଖରାରେ ପକେଇଥିଲି, ସେ ଛପ କାଢ଼ିକିରି ଏଇଠି ଖେଳୁଛି। ସାଙ୍ଗମାନେ, ସକିନା କହୁଥିଲା ପାଣି ମାରିଥିଲା ଲୁଗା ଧୋଇ ବୋଲି, ଅଳ୍ପ ମାଡ଼ିଥିଲା, ଯାଇଥିଲା ପଳେଇ ଖାଇବା ପାଇଁ। ଏଇଛା ଆସିଲା। ମୁଁ ତରକାରୀ ଯୋଗାଡ଼ ସାରେ ମାରିଦେବୁ, ମୁଁ ଧୋଇବି ହେଲା। ବସ ଏଇଠି ଲୋ। ଧୋଉଥିଲି ଆଉ ସେ ଖାଇବାକୁ ଗଲା। ମୁଁ ଖାଇକି ଆସିବୁ, ତୋ ପାଇଁ ପାଣି ମାରିଦେବୁ, ମୁଁ ଧୋଇଦେବି। ଥାଉ, ବସ, ସେମିତି ହନା, ଦିଦି ବସିଛି, ବ। ଏଠି ମସଲା ବାଟିକି ନେଇ ଆସିଛି ଆଉ ମସଲା ଟିକେ ଭଲକିରି କଷିଦେବି। ଏଠି କୋବି ଆଳୁ ଭାଜିକି ରଖିଛି, ତାକୁ ପକେଇକି ସନ୍ତୁଳିବି ଭଲକିରି।
ଟମାଟୋଟା ହେଇଥିଲେ ସେମାନେ ଭଲ ଲାଗିଥାନ୍ତା। ଚିକେନ୍ ମସଲା ଟିକେ ଅଛି, ପକେଇଦେବା। ଏଟା ଚିକେନ୍ ମସଲା ଅଛି, ଏହାକୁ ପକେଇକି ତରକାରୀ କରିଦେବି। ସାଙ୍ଗମାନେ, ତରକାରୀ ଯୋଗାଡ଼ି ଦେଇକିରି ଯାଇକିରି ଟ୍ୟାପ୍ କତିରେ କୁଣ୍ଡ ଆଉ ଲୁଗା ଥୋଇ ଦେଇ ଆସିଥିଲି। ସେଠି କୁଣ୍ଡେ ପାଣି ହେଇଯାଇଥିଲା, ଲୁଗାପଟା ଧୁଆ ଧୋଇ କରି ଶୁଖେଇ ଦେଲି। ସକିନାକୁ ଡାକିଥିଲି, ଟ୍ୟୁବୱେଲ୍ ମାରି ଦେଇଥାନ୍ତା, ମୁଁ ଲୁଗା ଧୋଇଥାନ୍ତି। କିନ୍ତୁ ଦେଖିଲି ତ ଟ୍ୟାପ୍ ପାଣି ଆସିଲାଣି, କାହିଁକି ଅଯଥା ପିଲାଟାକୁ ଟ୍ୟୁବୱେଲ୍ ମଡ଼େଇବି? ସେଥିଲାଗି ତାକୁ ମନା କଲି। ଟ୍ୟାପ୍ରେ ଧୁଆ ଧୋଇ କରି ନେଇ ଆସିଲି। ମୋତେ ମନା କରିଛନ୍ତି ଦିଦି ଯେ ଟ୍ୟାପ୍ ମାଡ଼ିବନି, ଟ୍ୟୁବୱେଲ୍ ମାଡ଼ିବନି, କାହିଁକିନା ପ୍ରେସର୍ ପଡ଼ିବ ପେଟକୁ ଆଉ କ'ଣ କୁଆଡ଼ୁ ହେବ ଖରାପ। ସେଥିଲାଗି ସେ ମନା କରିଛନ୍ତି, ଏଇଠି ମାସେ ଯାକେ ଟ୍ୟୁବୱେଲ୍ ଟିକେ ମାଡ଼ିବନି, ତେଣିକି ଆଉ ଯେଉଁ କାମ ତୁମେ ବସି ଉଠି କରିପାରିବ, ଯେମିତି ପ୍ରେସର୍ ପଡ଼ିବନି, ଯେମିତି ସେ କାମ କରିପାରିବ। ସେଥିଲାଗି ମୁଁ ଆଉ ସବୁ କାମ କରୁଛି, ଟ୍ୟୁବୱେଲ୍ ଟିକେ ମାଡ଼ୁନି। ଆଉ ବହୁତ ବିଲକୁ ପଳେଇଛନ୍ତି, ସେଥିଲାଗି ଟିକେ ହଇରାଣ ହେବାକୁ ପଡ଼ୁଛି। ମୋ ଝିଅ ଯାହା ଥିଲେ ପାଣି ମାରିଦିଏ, ସେ ବି ସ୍କୁଲ ପଳେଇଛି। ଆଉ ତରକାରୀ ସାଙ୍ଗମାନେ ଯୋଗାଡ଼ିକି ଯାଇଥିଲି, ତରକାରୀ ବି ହେଇଗଲାଣି। ତରକାରୀ ସାଙ୍ଗମାନେ ଯୋଗାଡ଼ିକି ଯାଇଥିଲି, ଆଉ ତରକାରୀ ଏଠି ହେଇଗଲାଣି। ରାଗ ଟିକେ ସେମାନେ ବେଶୀ କରିନି, ଆଉ ଯାହା ଯେମିତି ସେଇ ମସଲା ପକାଇ ତରକାରୀ ଟିକେ କରିଦେଇଛି। ଗାଧେଇ ନେଇ ପଳେଇଥିଲୁ। ମୁଁ ତତେ ଏଠି ରୋଷେଇ ସାରି ଖାଇବା ଗାଧେଇବା ଖୋଜିଲା ବେଳୁ ତୁ ପଳେଇଛୁ। ଆସେ, ଓହ୍ଲଉନୁ। ବେବି କୁଆଡ଼େ ଗଲା? ହୁଁ, ବେବି ସ୍କୁଲରୁ ଆସି ପଳେଇ ଯାଇଛି। ଓହ୍ଲା ଓହ୍ଲା। ମୁଁ ୟାକୁ ଗାଧେଇବାକୁ ଖୋଜିଲା ବେଳକୁ ରୋଷେଇ ସାରିକିରି ଇଏ ନାହିଁ। ମୁଁ ଖୋଜୁଛି ସବୁଆଡ଼େ, ଆଉ ପୁଅ କୁଆଡ଼େ ଗଲା? ସେ ପଳେଇଛି ବାଟୁଆ ସାଙ୍ଗରେ କେତେବେଳେ। ମୁଁ ଜାଣିଥିଲେ ତାର ଏଠି ଖେଳୁଥିଲେ, ସେ ତାକୁ କହୁଥିଲା ଚାଲ ଚାଲ। ମୁଁ କହିଲି ଯାଆନି, ମୁଁ ତତେ ଗାଧେଇ ଦେବି। ସେ କେତେବେଳେ ପଳେଇ ଯାଇଛି। ମୁଁ ପାଣି ଗରମ କରି ଆସି ଦେଖିଲା ବେଳକୁ ସେ ନାହିଁ। ହେଲା, ଏତେ ଖେଚଡ଼ ଇଏ। ଚାଲ ଗାଧେଇବୁ, ଚାଲେ।
ମୁଁ ଡ୍ରେସ୍ ବଦଳୁଛି, ଗାଧେଇବୁ
ଯା।
ଦିଅ।
ଖାଇବୁ? ଡାଲି ଖାଇବୁ?
ହଁ।
ଦଉଛି ର। ତୁ ତାକୁ ଦେଲୁ ତ ପାଟି ଖାଉନ୍ତି ତ ପାଟି।
ମୁଁ ଖାଉଛି ଡାଲି ବା ମୁଁ ଖାଉଛି।
ହଁ, ଖାଅ। କୋବି ତରକାରୀ ମଝିକି ଥିବ। କ'ଣ କିରେ? ଏଇଠି ତରକାରୀ ମଝିକି ଥିବ, ତମେ ତ ଖାଇବ। ଖାଅ।
ପିଆଜ କାଇଁ ଖାଇବ? ପିଆଜ।
ଖା।
କୋବି ତରକାରୀ ଖାଇବୁ?
ହୁଁ।
ଖାଇଲୁ?
ହଁ, ଖାଇବ, ସେ ଖାଇବ। ତୁ ଖାଉନୁ। ପାଣି ପିଇବ, ଖା।
ଦଉନି।
ଇଏ ହେଉଛନ୍ତି ସବୁ ଦେଇ ତିଆରି ହେଇଥିବେ।
ଇଏ ମାର୍ବଲରେ।
ମାର୍ବଲରେ।
ଠାକୁର ଦରକାର, ଠାକୁର ଘର ଦରକାର। ତାହେଲେ ଶ୍ୱଶୁର ଗୋଟେ ଠାକୁର ଘର ଦରକାର। ଆଉ ସେ ଘରେ କେହି
ଆଉ ଖେଳିଲନି? ଝୁଅ ଝୁଅ ପଡ଼ିବ। ଆ ମିକ୍ସଚର କାହିଁ ଖାଇବୁ? ସେଇ ହାଣ୍ଡିରେ ହାଣ୍ଡିଏ ପାଣି ରଖିଦିଅ, ମୋର ଧୁଆ ଧୁଇ କରିବି। ହାଣ୍ଡିରେ ହାଣ୍ଡିଏ ପାଣି ରଖିଦିଅ, ମୁଁ ଧୁଆ ଧୁଇ କରିଦେବି।
ଚାରି ହାଣ୍ଡି ପାଣି ଯଦି ରହିବ, ନଖ ତ ଧରିବ ଆଉ।
ମଜା ଧୁଆ କରିବି, ନିଜେ ଟିକେ ଗାଧେଇବି, ଲୁଗା ଧୁଆ ଧୁଇ କରିବି, ସେଇଥିରେ ଟ୍ୟୁବୱେଲ୍ ତ ମାଡ଼ିବିନି। ମୁଁ ଦେହ ଭଲ ଥିଲା, ମୁଁ ସବୁ ମାଡ଼ିକିରି କରେ ପୁଣି।
ପାଣି ହେଇଯିବ ତାହେଲେ 5-6 ଫୁଟ ବାଲ୍ଟି ଦରକାର। ଏ କଳଟା ଟୋଟାଲି ମାର୍ବଲ ସିଷ୍ଟମ କରିଦେବୁ।
ହଁ। ପିଲାଙ୍କର।
ନା, ଆଉ କାହାର ଛୁଆ ନାହିଁ।
ଛୁଆ ତ ଇଏ କରୁଛୁ, ୟାର ଛୁଆ ଅଛି ନା ଆଉ କଣ ଛୁଆ?
କହିଲେ ବୁଝିପାରିବେନି, ଆଉ ତମକୁ କହିବି କ'ଣ?